ଦେଖନ୍ତୁ, ମୟୂର ଏଠି ଖୁଲମ ଖୁଲା ବୁଲୁଛନ୍ତି ସେ ପାହାଡ଼।
ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ସେଇଠିକି ଯିବୁ।
ମାନେ ଆଜି ପର୍ଯ୍ୟନ୍ତ ଯାହା ବି ଦୁର୍ଘଟଣା ହେଇଛି, କେହି ମାନେ ମରିନାହାନ୍ତି।
ମରିନାହାନ୍ତି।
ସିନ୍ ପୁରା ଅଲଗା ପ୍ରକାର। ଆଉ ସକାଳ ସକାଳ ପାଖାପାଖି 5ଟା ହେଲାଣି ଆଉ ମୁଁ ଏବେ ଘରୁ ବାହାରି ଯାଇଛି। ବିପିନ ଆସି ପହଞ୍ଚି ଯାଇଛନ୍ତି, ଏବେ ବାହାରିବୁ। ଚାଲ। ଅଛି ଟିକେ ଆଡ଼େ।
ବୋପା ମା, ଏ ମୋତେ ପାଉଡର ଫାଉଡର ମାରିକି ବାପା, ପାଣି ଅଛି ନା? ପାଣି ଅଛି କି? ଆରେ, ରେକର୍ଡିଂ କଲୁନୁ, ମୁଣ୍ଡ ଟିକେ ଗୁଣ୍ଡି ଦେଇ ଟିକେ ଟିକେ ମୋର ଆମେ ମୁଁ ଗାଧେଇକି ଆସିବି, ରେକର୍ଡିଂ କରିବା ଆଉ।
ତମେ ଗାଧେଇ ସେଠି? ଆମେ ଆଜି ପାତ୍ରପଡ଼ାରେ ପହଞ୍ଚି ଯାଇଛୁ ଆଉ ସକାଳୁ ସକାଳୁ କିଛି ଖାଇନଥିଲୁ, ସେଥିପାଇଁ ଗୋଟେ ଚା ବ୍ରେକ୍ ନେଇଛୁ। ଆଉ ଏବେ ପାଖାପାଖି 5:30 ହେଇଗଲାଣି ଆଉ ସକାଳ ବି ହେଇଗଲାଣି, ଦେଖିପାରୁଥିବେ। ଆଉ କେମିତି ଲାଗୁଛି ଚାଟା? ପାଣି ଚା ଟିକେ ଲାଗୁଛି ନା?
Find you.
କେମିତି ଲାଗୁଛି ବିପିନି?
ଏଟା ଗଲମ ଗଲମ।
Are you? Are you?
ଏବେ ଆମେ ଆସି ପହଞ୍ଚି ଯାଇଛୁ କୋଉଠି ଏଇଟା? ସିକୋରୁ ଶଗଡ଼ଭଙ୍ଗାକୁ ଆସିବା ପାଇଁ ଯୋଉ ଗୋଟେ ରାସ୍ତା ଅଛି। ଆକ୍ଚୁଆଲି ଆମକୁ ଯିବାର ଅଛି ମଣିନାଗ ଆଉ ରଣପୁରର ଜଗନ୍ନାଥ ମନ୍ଦିର, କିନ୍ତୁ ବିପିନୀର ଗୋଟେ କାମ ଅଛି, ରିଲେଟିଭଙ୍କ ଘରକୁ ଟିକେ ଯିବ, ତ ସେଥିପାଇଁ ଟିକେ ଯାଉଛୁ ଶଗଡ଼ଭଙ୍ଗା ନା, ତ ଶଗଡ଼ଭଙ୍ଗା ଆଡ଼େ ଯାଉଛୁ ଟିକେ। ଆଉ ଗୋଟେ ମଜା ଜିନିଷଟା, ଏବେ ଆମେ ଟିଫିନ୍ କଲୁ, ବିପିନ ପେମେଣ୍ଟ କଲା। କେତେ ଟଙ୍କା ନେଲେ?
30 ଟଙ୍କା।
30 ଟଙ୍କାରେ ଆମେ 2ଟା ପ୍ଲେଟ୍ ଖାଇଲୁ। ଆଉ ତିନିଟା, ମୋର ତିନିଟା ଆଳୁଚପ, 2ଟା ବରା, ୟାର ବି ସେମିତି ତିନିଟା ଆଳୁଚପ, 2ଟା ବରା ଥିଲା। ଆଉ ବହୁତ ଶସ୍ତା। ଆଉ ତ ଚାଲନ୍ତୁ।
ଗାଁରେ, ଗାଁ ସାଇଡରେ ଟିକେ ଶସ୍ତା ରହିବ ଆଉ ବହୁତ ବଢିଆ, ଖାଇବା ବି ବଢିଆ।
ଆଉ ପଛପଟେ ଦେଖୁଥିବେ ରୋଡଟା କୋଉ ଭଳିଆ ଦେଖାଯାଉଛି, ଆଉ ପୁରା ମସ୍ତ ରୋଡ।
I'm used to staying with you.
ରୋଡରେ କେହି ନାହାନ୍ତି, ଆମେ 2 ଜଣ କେବଳ ଯାଉଛୁ।
Would you be waiting? Yeah. Would you be waiting?
ଆଉ ବିପିନ ଆମର ପିଇସି ନାନୀଙ୍କ ଘର ବୁଲାବୁଲି କରିକି ଆଇଲେ। ପଛପଟେ ଦେଖିପାରୁଥିବେ କୋଉ ଭଳିଆ ସୁନ୍ଦର ମାନେ ପରିବେଶ ଦେଖିପାରୁଥିବେ, ଖାଲି ପାହାଡ଼ ଆଉ ଚାଷବାସ ଏପଟେ ଟିକେ ଅଧିକ ହଉଛି। ଆଉ ନା ଏଇଟା ହଉଛି ବିପିନୀଙ୍କ ଗାଁ ନା ପିଇସି ନାନୀ ଗାଁ?
ପିସ୍ ନାନୀ ଗାଁ।
ବିପିନର ହଉଛି ପିଇସି ନାନୀ ଗାଁ। ଜାଗା ନାଁ କ'ଣ?
ଗୋଡ଼ି କିଲୋ।
ଗୋଡ଼ି କିଲୋ।
ଭଙ୍ଗା।
ଶଗଡ଼ଭଙ୍ଗା ପଞ୍ଚାୟତ। ଆଉ ଚାରିଆଡ଼େ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଯୋଉ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରେ ଯୋଉ ଦେଖାଯାଉଛି ପାହାଡ଼, ସେଇ ପାହାଡ଼
ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ସେଇଠିକି ଯିବୁ।
ସେଇଠିକି ଯିବାର ଅଛି। ସେଟା
ସେଠି ଗଲା ପରେ କହିବୁ କୋଉ ଜାଗା।
ଦେଖନ୍ତୁ, ମୟୂର ଏଠି ଖୁଲମ ଖୁଲା ବୁଲୁଛନ୍ତି, ଜୁମ୍ କରି ଦେଖାଉଛି।
ଏଟା ମୟୂର ଏରିଆ।
ମୟୂର ସକାଳ ଟାଇମରେ ଆସିଲେ ଦେଖିବାକୁ ମିଳିଥାନ୍ତା ଭାଇ କହିଲେ, କିନ୍ତୁ ଯାହା ହଉ ଗୋଟେ ଦେଖିବାକୁ ମିଳିଲା। ଆଉ ପୂର୍ବରୁ ଗୋଟେ ଛାଡ଼ିକି ଆସିଥିଲୁ, ସେ ଭିତରୁ ପଳେଇଲା, ସେଇଟା ଦେଖେଇ ପାରିଲେନି ମାନେ ଭିଜୁଆଲରେ। ଏଇଟା ଗୋଟେ ଦେଖାଯାଉଛି ଏଇଠୁ। ଆଉ ଏଇଟା ମାଉସୀ ମନ୍ଦିର, ଏଇଟା ବଡ଼ଦାଣ୍ଡ ନା? ପୁରୀ ଶ୍ରୀମନ୍ଦିରକୁ ଆପଣମାନେ ଯିବେ, ଜଗନ୍ନାଥ ମନ୍ଦିର ପାଖରେ ଯେମିତି ଚାପ ଖେଳ ହେଉଛି ନରେନ୍ଦ୍ର ପୋଖରୀ, ତ ଏଠି ବି ସେମିତି କିଛି, ମାନେ ଏଇଟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ସେଥିପାଇଁ ଏଠି ବି ସବୁ କିଛି ଅଛି ସେମିତି। ଆଉ ମାଉସୀ ମା ମନ୍ଦିର ସହିତ ଚନ୍ଦନ ଯାତ୍ରା ବି ହୁଏ। ନରେନ୍ଦ୍ର ପୋଖରୀ ବି ଏଠି ଅଛି। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ଆଗକୁ ଚାଲନ୍ତୁ, ଦେଖେଇବି ଜଗନ୍ନାଥ ମନ୍ଦିର।
Find you. I'm used to waiting. Are you?
ଇଏ ହେଉଛି ଜଗନ୍ନାଥ ମନ୍ଦିର, କିନ୍ତୁ ମନ୍ଦିର ପରିସରରେ ଫଟୋ ଉଠାଇବା ମନା, କ୍ୟାମେରା ଆଲାଉ ନାହିଁ ଲେଖା ହେଇଛି, ଦେଖିପାରୁଥିବେ।
Would you be waiting there too? I'm used to staying. Would you? Would you be?
ଭାଇ, ଯୋଉ ଉପରେ ଯୋଉ ମଣିନାଗ ଅଛନ୍ତି ଆଉ ତଳେ ଯୋଉ ମଣିନାଗ ଅଛନ୍ତି, ତାଙ୍କ ଭିତରେ ମାନେ ହଁ।
ଉପରେ ହେଲା, ସିଏ ହେଲା ମେନ୍ ଠାକୁରାଣୀ ହେଲା।
ମେନ୍ ଠାକୁରାଣୀ।
ଉପରେ ଯୋଉଟା ଅଛନ୍ତି। ଏଠି କ'ଣ, ସେ ଯେତେବେଳେ ଯାଇପାରିଲେନି, ସେଇଠୁ ମାଙ୍କର ପୂଜାରେ ବିଘ୍ନ ଘଟିଲା, ମା ଶାନ୍ତି ହେଲେନି। ସେଇଠୁ ବୁଢ଼ା ବ୍ରାହ୍ମଣ କହିଲା, ମା ଆଉ ଦେଖେ, ମୁଁ ତ ଏମିତି ମୁଁ ବୁଢ଼ା ହେଲିଣି, ମୋର ବୟସ ବି ଗଲାଣି, ପୁଅ ଝିଅ ତ ମୋର କେହି ନାହାନ୍ତି ତୋ ପୂଜା କରିବା ପାଇଁ। ତେଣୁ ଗୋଟେ କାମ କରେ, ଏମିତି ଜାଗାରେ କର, ଏମିତି ଇଏ କରେ ଯେମିତି
ମୁଁ ପୂଜା ପାଇପାରିବି ସବୁବେଳେ।
ପାଇପାରିବ।
ମାନେ ସେଇ ଦିନଠୁ ଗରା ଗଡ଼ିଲେ ଉପରୁ।
ଉପରୁ ଗୋଇଠା ମାରିଲା, ଗରା ଆସିକି ସେ ଜାଗାରେ ପଡ଼ିଲା।
ପଡ଼ିଲା।
ସେ ଜାଗାରେ ଠାକୁରାଣୀକି ସ୍ଥାପନା କରାଗଲା।
ଆଚ୍ଛା ଆଚ୍ଛା।
ସେଥିପାଇଁ ଉତ୍ତର ମନା, ତଳ ମନା ବୋଲି ନାଁ ଦିଆଯାଇଛି। ଆଉ ଏଠି ବି ମାଙ୍କର ଡେଲି ଧୂପ ହଉଛି, ଆଳତି ହଉଛି, ଇଏ ହଉଛି।
ଉପରେ?
ଉପରେ ଡେଲି ହେଇପାରୁନି, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା। ଏଥର ଉପରକୁ ଯୋଉ ଯାଉଛନ୍ତି ଆପଣ, ଠାକୁରାଣୀକି ଦେଖୁନାହାନ୍ତି। ଆପଣ ତିନି ମୂର୍ତ୍ତି ଦେଖୁଛନ୍ତି। କିଏ କିଏ? ଉଗ୍ରତାରା, ନାରାୟଣୀ, ଆଉ ଜଣେ ବନଦୁର୍ଗା ନା କଣ।
ବନଦୁର୍ଗା। ସଂକ୍ରାନ୍ତି ପୂର୍ଣ୍ଣିମାରେ କାକରା ଭୋଗ ହୁଏ।
ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ଆଉ ସବୁ ପୂଜାପୂଜି ସେଇ ଟାଇମ୍ରେ କାକେରା ଭୋଗ ହୁଏ। ତାପରେ ଆମର ଶନିବାର, ମଙ୍ଗଳବାର ମାଙ୍କର ପଣା।
ପଣା ହୁଏ ଯେମିତି।
ଆଶ୍ଚର୍ଯ୍ୟକର ଜିନିଷ ହେଲା, ଗୋଟେ ଜିନିଷ ଏବେ ରିସେଣ୍ଟ ହେଇଥିଲା, ଗୋଟେ କେସ୍ଟେ କୋଉଠି ନା ଉପର ମନାରେ ହେଇଥିଲା, ଗାଡ଼ି ଖସି ଯାଇଥିଲା।
ମାନେ ଆଜି ପର୍ଯ୍ୟନ୍ତ ଯାହା ବି ଦୁର୍ଘଟଣା ହେଇଛି, କେହି ମାନେ ମରିନାହାନ୍ତି?
ମରିନାହାନ୍ତି।
ଡେଥ୍ କାହାର ହେଇନି?
ନା।
ଆଚ୍ଛା ଆଚ୍ଛା।
ଠାକୁରାଣୀ ଏମିତି ଅଛି, ଆଜି ପର୍ଯ୍ୟନ୍ତ କେହି ଡେଥ୍ ହେଇନାହାନ୍ତି। ସେଇ ଗୋଟାକ ହେଲା ଠାକୁରାଣୀର ଇଏ ଆଶୀର୍ବାଦ, ଯାହାକି ଏତେ ଉପରୁ ଗାଡ଼ି ଖସିଲା, 15 ନମ୍ବର ନା 16 ନମ୍ବରରୁ ଆସିକି 8 ନମ୍ବରରେ ପଡ଼ିଲା।
ହୁଁ ହୁଁ
ଯୋଉ ଛଅ ଜଣ ଲୋକ ଥିଲେ, ତାଙ୍କର ଆଜି କିଛି ବି ହେଇନି।
କିଛି ବି ହେଇନି।
ଟୋପେ ବି କିଛି ହେଇନି, ଖାଲି ଯାହା ହଁ, ଏବେ ଜଷ୍ଟ ରିସେଣ୍ଟଲି ହେଇଥିଲା, କିଛି ହେଇନଥିଲା।
ଏବେ ରିସେଣ୍ଟଲି ହେଇଥିଲା ଏଇଟା? ବ୍ରେକ୍ ଫେଲ୍ ହେଇଯାଉଛି ନା କଣ?
ନାଇଁ, ଏ କ'ଣ କରୁଛନ୍ତି କହିଲେ, ଆମେ ଏଠି ବାରମ୍ବାର ମନା କରିକି ଛାଡ଼ୁଛୁ। ଗାଡ଼ି ନେଇକି ଯାଉଛନ୍ତି, ଆପଣ ଉଠେଇ ପାରିବେ ନ ଉଠେଇ ପାରିବେ। ଟୋଟାଲ ଟର୍ନିଂରେ ଆସିଲା ବେଳେ ନ୍ୟୁଟ୍ରାଲ ରହିବନି ଟୋଟାଲ ଗାଡ଼ି।
ଗିୟରରେ ରହିବା ଦରକାର।
ଗିୟରରେ ରହିବା ଦରକାର। କାରଣ ଗିୟରରେ ରହିଲେ କ'ଣ, ଗାଡ଼ିଟା ଗଡ଼ିଲା ବେଳକୁ ରହିଲା।
ହୁଁ ହୁଁ
କିନ୍ତୁ ନ୍ୟୁଟ୍ରାଲ ହେଇଗଲେ କ'ଣ ହେଉଛି, ପୁରା ଗାଡ଼ି ପୁରା ଇଏ ହେଇଗଲା, ନିଜ କଣ୍ଟ୍ରୋଲ ଆଉ ନାହିଁ ଗଡ଼ାଣିବା ପାଇଁ, ତ ଗାଡ଼ି ଖସିଗଲା।
ଆପଣଙ୍କ ନାଁଟା?
ମୋ ନାଁଟା ଅମର।
ଅମର। ଏଇଠି ରହୁଛନ୍ତି ସବୁବେଳେ?
ହଁ।
ଆଚ୍ଛା, ଏଇଟା ଯୋଉ ଆଗରୁ ତ ମୁଁ ଆସିଥିଲି, ଆଗରୁ ଦୁଇ ତିନି ଥର ଆସିଲେଣି।
ଛାତ ଘର ହେଇକି ଥିଲା।
ହଁ, ଛାତ ଘର ଖାଲି ଥିଲା।
ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସୁଥିବାରୁ ଏଇ ଦେଉଳଟା ହେଉଛି, ସେ ମାଙ୍କ ମନ୍ଦିର ଭଙ୍ଗା ହେଇକି ଆଉ ଠାକୁରାଣୀ ଉପରକୁ ଯିବ, ଦେଉଳ ହେଇକି 40-50 ଫୁଟ ଦେଉଳ ହବ।
ଏଇଠି?
ହୁଁ, ଏଟାକୁ ବାହାରେ ଯାକ ସବୁ ନବଦୁର୍ଗା ଭିତରେ ସବୁ ମୂର୍ତ୍ତି, ରାଜାଙ୍କର ସବୁ ଇତିହାସ ଜିନିଷ ଯୋଉ
ଏଇ ଯୋଉ ଆମର ରାଜବାଟୀଟା ଅଛି, ଖୋଲା ରହୁଛି?
ନା, ସେମିତି ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି?
ନା, ବାହାରୁ କେବଳ ଆପଣ ଯାହା ବୁଲିବେ, ସେମିତି ଭିତରକୁ ଯାଇକି।
ଜଗନ୍ନାଥ ମନ୍ଦିର ବନ୍ଦ ଥିଲା କ'ଣ?
ଜଗନ୍ନାଥ ମନ୍ଦିର ଏବେ ଖୋଲିବେନି।
ନାଇଁ, ଏବେ ଆସିଲା ବେଳକୁ ପହଡ଼ ପଡ଼ିଥିଲା ତ।
ଭିତର?
ହଁ।
ତାହେଲେ ଧୂପ ଫୂପ କଣ କରୁଥିବେ ଯଦି।
ଆଚ୍ଛା, ସବୁବେଳେ ଖୋଲା କିନ୍ତୁ?
ହଁ, ଏଇ ପୂଜା ମେନ୍ ହେଲା ମାଙ୍କର ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
ଉପର ମନାର ରଜ ସଂକ୍ରାନ୍ତି ମେନ୍ ହେଲା ଠାକୁରାଣୀ। ରଜ ସଂକ୍ରାନ୍ତି କଣ ହେଲା, ସେଠି ଯୋଉ ଯାତ୍ରା ହଉଥିଲା, ଏଇ ଯୋଉ ବଳି ପଡ଼ିଗଲେ, ତାନ୍ତ୍ରିକ ଆସିକି ଯୋଉ ବଳି ପକେଇଦେଲେ ତିନିଟା ପିଲାକୁ, ସେଇଠାରୁ ବନ୍ଦ କରା।
ହୁଁ ହୁଁ ବନ୍ଦ ହେଇଯାଇଛି ନା? ଦିଆ ହୁଏ ସତରେ?
ଦିଆ ହୁଏ ମାନେ ସିଏ ଆସିକି ଦି ଆଡ଼ୁ ପକେଇ ଦିଅନ୍ତି ଆଉ।
ମାନେ ଏଇଟା ଏଇ ଲୋକାଲ ଲୋକ ଜାଣନ୍ତିନି?
ନା। ତାନ୍ତ୍ରିକ ଆସିକି ପକେଇ ଦେଇକି ହଁ, ପିକନିକ୍ ଫିକନିକ୍ ପାଇଁ ବି ଯଦି ପ୍ରୋଗ୍ରାମ କରିକି ଆସିବେ ସାଙ୍ଗସାଥି।
ପକେଇ ଦେଇକି ପଳାନ୍ତି। ଭୋଜି ଫୋଜି ବି ହେଉଛି ଏଠି?
ହଁ, ହଣ୍ଡା ହାଣ୍ଡି।
ଆପଣଙ୍କ ନମ୍ବରଟା ନହେଲେ ମୁଁ ଭିଡ଼ିଓରେ ଦେଇଦେବି। ଯଦି କାହାର ବି କ'ଣ ମାନେ ଦରକାର ହବ, କଣ୍ଟାକ୍ଟ କରିପାରିବେ।
ଗ୍ରହ ଗ୍ରହ ପୂଜା ପାଇଁ ବି।
ଗ୍ରହ ପୂଜାଠୁ ଆରମ୍ଭ କରି ଭୋଜି ଭାତ।
ଗ୍ରହ ପୂଜା, ଆମର ଆଷ୍ଟ୍ରୋଲୋଜି ଜିନିଷ ଯାହା।
ଆଷ୍ଟ୍ରୋଲୋଜି, ଜାତକ ବିଚାର।
ଜାତକ ବିଚାର, ବାସ୍ତୁ ପ୍ରତିକାର ଯାହା ବି।
ଭୋଜି ରିଲେଟେଡ୍ ବି କ'ଣ ଯଦି ଦରକାର ହବ, ଆପଣ ବି କଣ୍ଟାକ୍ଟ କରିପାରିବେ ନା। ଆଉ ଅମର ଭାଇଙ୍କର ନମ୍ବରଟା ଆକ୍ଚୁଆଲି ମୁଁ ଦେଇଦେବି ଭିଡ଼ିଓରେ, ଆଉ ଯାହାର ବି କିଛି ଦରକାର ହେବ ଅମର ଭାଇଙ୍କୁ କଣ୍ଟାକ୍ଟ କରିପାରିବେ।
ଆପଣ ସବୁବେଳେ ଏଠି ରହୁଛନ୍ତି ନା?
ହଁ, ଡେଲି। ଆପଣ ଯେତେବେଳେ କହିବେ।
ଠିକ୍ ଅଛି।
ଯେତେବେଳେ ଆସିପାରିବେ କହିବେ।
ଆମେ ଆସୁଛୁ ତାହେଲେ। ଆଉ ତଳ ମଣିନାଗ ସେମିତି ବଢ଼ିଆ ବଢ଼ିଆ ତଳ ମଣିନାଗ ମନ୍ଦିର ତ ଆପଣମାନେ ଦେଖିଲେ। ଏବେ ଉପରକୁ ଯିବା, ଯେଉଁଟାକି ପାହାଡ଼ ଉପରେ ଅଛି। ଆଉ ଆକ୍ଚୁଆଲି ସେଇଟା ହେଉଛି ଓରିଜିନାଲ ମଣିନାଗ ମନ୍ଦିର, ଯେଉଁଟାକି ଉପରେ ଅଛି। ସେଠୁ ଆକ୍ଚୁଆଲି ଗରା ପକେଇଥିଲେ, ଭାଇନା ଯେମିତି କହିଲେ, ଅମର ଭାଇ ଯେମିତି କହିଲେ, ଉପରୁ ଗରା ପକେଇଥିଲେ। ଆଉ ସେ ଗରା ଆସିକି ଯେଉଁଠି ପଡ଼ିଥିଲା, ସେଇଠି ମନ୍ଦିରଟା ତିଆରି ହେଇଥିଲା। ଏବେ ମନ୍ଦିର କାମ ଚାଲିଛି। ଚାଲନ୍ତୁ ଉପରକୁ ଯିବା। ଆଉ ଏବେ ଆମେ ଟପ୍କୁ ଯାଇନୁ ଏପର୍ଯ୍ୟନ୍ତ, ଆହୁରି ଅଛି ରାସ୍ତା। ଆଉ ଇଏ ହାଫ୍ରୁ କିଛି ଭ୍ୟୁ ଏମିତି ଦେଖାହେଉଛି। ପୁରା ଉପରୁ ଟପ୍କୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି ଦେଖାହେଉଛି। ଇଏ ହେଉଛି, ଆପଣ ମାନେ ଦେଖିପାରୁଥିବେ, ଟପ୍ ପାଖାପାଖି ହେଇଗଲାଣି। ଆଉ ଗୋଟେ ରାଉଣ୍ଡ ପରେ ଟପ୍ ପଡ଼ିଯିବ। ଆଉ ଇଏ ହେଉଛି ଆମର ରଣପୁର ସିଟିର ଭ୍ୟୁ। ଇଏ ଦେଖିପାରୁଥିବେ କୋଉଭଳିଆ ଦେଖାହେଉଛି। ଇଏ ଟୋଟାଲି ପୁରା ରଣପୁର ସିଟି ଏଇଟା। ଆଉ ଜଗନ୍ନାଥ ମନ୍ଦିରଟା ଦେଖାହେଉଛି କେଉଁଠି? ଜଗନ୍ନାଥ ମନ୍ଦିରଟା ସେଇଠି ଅଛି। ସେଇଠୁ ପୁରା ବଡ଼ ଦାଣ୍ଡ ଏମିତି ହେଇକି ଅଛି। ଆଉ ସେଇଟା ହେଉଛି
ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ, ଯେଉଁଟା ଶ୍ରୀକ୍ଷେତ୍ରରେ ଯେମିତି ଟୋଟାଲି ମାନେ ସିଷ୍ଟମ୍ ଅଛି, ସେଇ ଟାଇପ୍ର ସିଷ୍ଟମ୍ କିଛି ଏଇଠି ଅଛି। ଚନ୍ଦନ ଯାତ୍ରା ଏଠି ବି ହୁଏ। ଆଉ ସେଇଠି ମାଉସୀ ମା ମନ୍ଦିରଟା ଅଛି, କିନ୍ତୁ ଏଠି ଆମର ପାହାଡ଼ଟା ଅଛି ବୋଲି ଦେଖାହେଉନି। ଆଉ ଇଏ ଟୋଟାଲି ଆପଣମାନେ ଦେଖୁଛନ୍ତି ପୁରା ଧାନ ବିଲ ଆଉ ସେପଟେ ପାହାଡ଼। ଖରା ଟିକେ ଅଧିକ ଜୋର ହେଉଛି ବୋଲି ଜଣାପଡ଼ୁନି, ମଏଶ୍ଚର ଟିକେ ଅଧିକ ଅଛି। ଯଦି ବର୍ଷା ହେଇଯାଇଥାନ୍ତା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଇଥାନ୍ତା ଆଉ ଭଲ ସୁନ୍ଦର ବି ଦେଖାଇଥାନ୍ତା। ଆକ୍ଚୁଆଲି ଭଲ ମାନେ ମାହୋଲଟା ଭଲ ଅଛି, କିନ୍ତୁ ଜଣାପଡ଼ୁନି। ଆଉ ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ହେଉଛି। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଯୁଆଡ଼େ ଦେଖିବେ ପାହାଡ଼ ହିଁ ପାହାଡ଼।
ଏଇଟା ଆମର ଇଏ କଣ କହିଲୁ?
କ'ଣଟା?
ଆମର ଅସୁର କୁମାରୀ ସେଇପଟେ ଅଛି।
ଅସୁର କୁମାରୀ।
ପାହାଡ଼, ହଁ।
ଆଉ ଦେଖନ୍ତୁ ଚାରିଆଡ଼େ। କାର୍ ବି ଆସୁଛି ନା?
ହୁଁ।
କାର୍ ବି ଆସୁଛି, କିନ୍ତୁ ଆପଣମାନେ ଯଦି ଆସୁଛନ୍ତି ଗଡ଼େଇଲା ଟାଇମ୍ରେ ଗିଅର ପକେଇକି ଗଡ଼ାନ୍ତୁ, ମାନେ ଗିଅର ସହିତ ଗଡ଼ାନ୍ତୁ, ନ୍ୟୁଟ୍ରାଲ କରି ଗଡ଼ାନ୍ତୁନି।
Start କରିକି ଗଡ଼େଇବେ।
ହଁ, ଷ୍ଟାର୍ଟ କରିକି ଗଡ଼ାନ୍ତୁ, ଗିଅର ସହିତ ଗଡ଼ାନ୍ତୁ। ଆଉ ନହେଲେ ମାନେ ବ୍ରେକ୍ ଫେଲ୍ ହେବାର ବହୁତ ଚାନ୍ସ ଅଛି, ଯେମିତି ଭାଇନା କହୁଥିଲେ। ଏଇଟା ହେଉଛି ଟପ୍। ଆଉ ମାନେ ଏଇଟା ଆକ୍ଚୁଆଲି କାମ ଏଇ ପାଖାପାଖି ବୋଧେ 3 ବର୍ଷ 4 ବର୍ଷ ହବ ହେଇଛି। ଏଇଟା ଆକ୍ଚୁଆଲି ନଥିଲା। ଆମେ 2 3 ଥର ଆସିଲୁଣି ଏ ଜାଗାକୁ, ମଣିନାଗେଶ୍ୱର, ମଣିନାଗର ଟପ୍କୁ, କିନ୍ତୁ ଏମିତି ହେଇନଥିଲା। ଏଇ 2-3 ବର୍ଷ ହବ ହେଇଛି ଏଇଟା। ହେଲିପ୍ୟାଡ୍ ଟାଇପ୍ର, ମାନେ ଗୋଟେ ହେଲିକପ୍ଟର ଲ୍ୟାଣ୍ଡ କରିପାରିବ ସେଇଭଳିଆ ଜାଗାଟା ଗୋଟେ ହେଇଛି ଉପରେ। କାର୍ରେ ବି ଆସିପାରିବେ। ମୁଁ ଆପଣଙ୍କୁ ଭ୍ୟୁଟା ଦେଖାଉଛି। ଏଇଟା ହେଉଛି ଉପର ମଣିନାଗ ନା? ଉପର ମଣିନାଗ ମନ୍ଦିର ପହଞ୍ଚି ଏବେ।
ଗୋଟେ ବାଟ ଅଛି ସିଡ଼ିରେ। ଇଏ ହେଉଛି ଉପର ମଣିନାଗ ମନ୍ଦିର। ଲୋକ ବି ଆସୁଛନ୍ତି ଉପରକୁ। ସିନ୍ ପୁରା ଅଲଗା ପ୍ରକାର। ଆଉ ଏପଟେ ପାହାଡ଼, ଏପଟେ ପାହାଡ଼, ପଛପଟେ ବି ପାହାଡ଼ ଅଛି। ଆସେ। ଉଠେଇବା ପାଇଁ ପୁରା ମସ୍ତ ଜାଗା, ଯୁଆଡ଼େ ଅନେଇବେ ପାହାଡ଼, ଡେଞ୍ଜର ଟିକେ ଉପରେ। ଆଉ ଟୋଟାଲି ଉପରେ ଆପଣମାନେ ଯେଉଁ ଦେଖିଲେ, ଏଇଟା ହେଉଛି ମଣିନାଗ ତଳ ମନ୍ଦିର, ଉପର ମନ୍ଦିର ଆଉ ଏ ଏରିଆରେ ଥିବା ଜଗନ୍ନାଥ ମନ୍ଦିର ସହିତ କିଛି ସିଷ୍ଟମ୍। ତ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍, ବହୁତ ଲୋକ ବି ଆସୁଛନ୍ତି। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଭ୍ୟୁ। ବାସ୍, ଇଏ ଥିଲା ଆମର ମଣିନାଗ ବ୍ଲଗ୍। ତ ଆମେ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ମାନେ ଟୋଟାଲି ଉପରକୁ ଯିବା ପାଇଁ, ତଳୁ ଟୋଟାଲି ଉପରକୁ ଯିବା ପାଇଁ ଟୋଟାଲି 4 କିଲୋମିଟର ପ୍ଲସ୍ ହେଉଛି, ସେଇ ଅନୁଯାୟୀ ଜାଣିପାରୁଥିବେ। ଏବେ ଦେଖୁଛନ୍ତି, ଆମେ ରିଟର୍ନ କରୁଛୁ, ଆମେ ରିଟର୍ନ କରୁଛୁ ଏବେ, ଦେଖିପାରୁଥିବେ। ଆଉ ଯଦି ରିଟର୍ନ କରୁଛନ୍ତି, ସେଇ ଟାଇମ୍ରେ ଟିକେ ମାନେ ଧୀରେ ସୁସ୍ଥେ ଆସ୍ତେ ଆସ୍ତେ ଆସ୍ତେ, ହଁ, ବାଲାନ୍ସରେ ରିଟର୍ନ କରିବେ, ନହେଲେ ଟିକେ ଅସୁବିଧା ହେବ। ଆଉ ରୋଡ଼ ତ ଦେଖୁଛନ୍ତି, ଟିକେ ଟିକେ ଖରାପ ହେଇଯାଇଛି, କାରଣ ପାହାଡ଼ିଆ ରୋଡ଼ ନା, ଆଉ ପାଣି ବି ରେଗୁଲାର ଯେତେବେଳେ ବର୍ଷା ବି ହେଉଛି, ଆଉ ପାଣି ବି ରେଗୁଲାର ଗଳୁଛି, ସେଥିପାଇଁ ପଡ଼ୁଛି, ପଥର ବି ଖସୁଛି ଟିକେ ଟିକେ। ତ ସେଥିପାଇଁ ଟିକେ ବାଗେଇକି ଯିବା ଆସିବା କରିବେ। ରୋଡ଼ ବି ଟିକେ ଖରାପ ହେଇଗଲାଣି, କାମ ଚାଲିଛି, ମାନେ କାମ ହେଇଥିଲା, ତା ବାଦ ବି ରୋଡ଼ ଖରାପ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଯେତେବେଳେ ଓହ୍ଲଉଛନ୍ତି ମନ୍ଦିରରୁ, ମାନେ ମନ୍ଦିରରୁ ତଳକୁ ଯେତେବେଳେ ଆସୁଛନ୍ତି, ଟିକେ ଧୀରେ ସୁସ୍ଥେ ବାଗେଇକି ଆସିବେ। ଆଉ